ରାଜଧାନୀ ପରେ କଳାହାଣ୍ଡିରେ ଓଡିଶା ଜନତା କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି ଏବଂ କଳାହାଣ୍ଡିରୁ ସଦସ୍ୟତା ଅଭିଯାନ ଆରମ୍ଭ କରିଛି। ଏ ଯେଉଁ ସଦସ୍ୟତା ଅଭିଯାନରେ କେତେ ଲକ୍ଷ୍ୟ ରଖାଯାଇଛି କ'ଣ, ଏବଂ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ସଭାପତି ମହମ୍ମଦ ମୋକିମ ଯେ ଓଡ଼ିଶାବାସୀଙ୍କ ସ୍ୱର ହେବ ଓଡିଶା ଜନତା କଂଗ୍ରେସ, ଆଦିବାସୀଙ୍କ ସ୍ୱର ହେବ, ଆଦିବାସୀଙ୍କ ପାଇଁ ଲଢ଼ିବ ଏବଂ ଯେଉଁମାନେ ଆଦିବାସୀମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ସେମାନେ କେମିତି ଆଗକୁ ବଢ଼ିବେ, ଜେନଜିଙ୍କ ଦଳ ହେବ ଓଡିଶା ଜନତା କଂଗ୍ରେସ, ଏ ବିଷୟରେ ଆଲୋଚନା କରେ। ମୋକିମ ବାବୁ, ଆଜି ଆପଣ ରାଜଧାନୀ ପରେ କଳାହାଣ୍ଡିରେ ଗୋଟେ ସମାବେଶ କଲେ। ଆମେ ଦେଖୁଛୁ ଅନେକ କଳାହାଣ୍ଡି ଭବାନୀପାଟଣା ବନ୍ଦ ଡାକରା ଦିଆଯାଇଥିଲା, ତା ସହିତ ବହୁ ହଜାର ହଜାର ସଂଖ୍ୟକ କଳାହାଣ୍ଡିବାସୀ ଆପଣଙ୍କ ଦଳରେ ସାମିଲ ହେଇଛନ୍ତି ଏବଂ ଆପଣଙ୍କ ଶକ୍ତିକୁ ବୃଦ୍ଧି କରିଛନ୍ତି। ଏ କେତେ ଉତ୍ସାହ କରୁଛି ଆପଣଙ୍କୁ?
ମୁଁ ଧନ୍ୟବାଦ ଦେବି କଳାହାଣ୍ଡିବାସୀଙ୍କୁ, ଧନ୍ୟବାଦ ଦେବି ନେତୃତ୍ୱ ନେଉଥିବା ମଧୁ ମହାନ୍ତିଙ୍କୁ। ବନ୍ଦ ସତ୍ତ୍ୱେ ଯେଉଁପରି ଭାବରେ ଗାଡ଼ି ଘୋଡ଼ା ନେଇ ପୁରା କଳାହାଣ୍ଡି ଜିଲ୍ଲାରୁ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି, ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ମୁଁ ପ୍ରତିଶ୍ରୁତି ଦେଉଛି ତାଙ୍କୁ ଧନ୍ୟବାଦ ଦେବା ସହିତ ଯେ ନିଶ୍ଚିତ ରୂପେ ଓଡିଶା ଜନତା କଂଗ୍ରେସ ଆଗାମୀ ଦିନରେ କଳାହାଣ୍ଡିବାସୀଙ୍କ ପାଇଁ ଲଢ଼େଇ କେବଳ କଳାହାଣ୍ଡିରେ ନୁହଁ, ଲଢ଼େଇ କଳାହାଣ୍ଡିରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ କରିବୁ। ଅବହେଳିତ, ଦଳିତ, ନିଷ୍ପେଷିତ ଆଦିବାସୀ ଯେଉଁମାନଙ୍କ ଉପରେ ଅତ୍ୟାଚାର କରାହେଉଛି, ଯେଉଁମାନେ ଏଠି ଆସିଛନ୍ତି ପୁଞ୍ଜିପତିମାନେ, ତାଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ଏଠି ଗୋଟେ ସରକାର ବସିଛନ୍ତି ଯେଉଁଠି ଲୋକଙ୍କୁ ପାଣି ମୁନ୍ଦାଏ ମିଳିପାରୁନାହିଁ, ଧାନ ମଣ୍ଡିରୁ ଧାନ ଉଠୁନାହିଁ, କଟନୀ ଛଟନୀ ହେଉଛି। ଷ୍ଟାଟିଷ୍ଟିକ୍ସ କହୁଛି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଋତୁବେଶିକ ଚାଷ କରନ୍ତି। ଯେତେବେଳେ ବର୍ଷା ହେବ ସେମାନେ ଚାଷ କରିବେ, ବାକି ଦିନ ସେମାନେ ହାତ ଉଠାଇ ବସିଯାଉଛନ୍ତି। ତା ପାଇଁ କୌଣସି ଇରିଗେସନ୍ ପ୍ରୋଜେକ୍ଟ ନାହିଁ। କଳାହାଣ୍ଡିକୁ ଧାନ ମାଝିକୁ ଯେମିତି କାନ୍ଧରେ ବହିବା ପରି ଆଜି ମଧ୍ୟ ସେଇ ସ୍ଥିତି ଅଛି। ତେଣୁ ଏହାର ଏକ ପରିବର୍ତ୍ତନ ଆବାସ ଦରକାର, ଯାହା ପାଇଁ ଆଜି ଆପଣଙ୍କୁ ସୂଚାଇ ଦେଉଛି ଯେ ଲୋକମାନେ କେଉଁଠି ନା କେଉଁଠି ଅତିଷ୍ଠ ହେଇଯାଇଛନ୍ତି ଭାରତୀୟ ଜନତା ପାର୍ଟି, କଂଗ୍ରେସ ସରକାର, କଂଗ୍ରେସ ଉପରେ କିମ୍ବା ବିଜୁ ଜନତା ଦଳ ଉପରେ। ଆଜି ସେମାନେ ସମ୍ଭାବନା ଦେଖୁଛନ୍ତି ନୂଆ ଦଳ ପାଖରେ ଆସିଛନ୍ତି ଆଜି ନୂଆ ଦଳକୁ ସମର୍ଥନ ଦେବା ପାଇଁ, ନୂଆ ଦଳର ଶକ୍ତି ବୃଦ୍ଧି କରିବା ପାଇଁ। ଭୁବନେଶ୍ୱରରୁ ନେଇକି ଇଷ୍ଟରୁ ନେଇକି ୱେଷ୍ଟ ପର୍ଯ୍ୟନ୍ତ, ନର୍ଥରୁ ନେଇକି ସାଉଥ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ତା ଦେହରେ ଆଜି ଏକ ମାଇଲ ଖୁଣ୍ଟ ଆମର ଯୋଡ଼ି ହେଇଛି ଯେ କଳାହାଣ୍ଡି ଲୋକ ଆମ ପ୍ରତି ସମର୍ଥନ ଦେଇଛନ୍ତି ଏବଂ ଆମେ କଳାହାଣ୍ଡିରେ ଅଭିଯାନ ଆରମ୍ଭ କରିବୁ, ଏ ଲୋକଙ୍କ ସ୍ୱର ହେବୁ ଏବଂ ନିଶ୍ଚିତ ରୂପେ ପ୍ରତିଶ୍ରୁତି ଦେଉଛି ମୁଁ ମହମ୍ମଦ ମୋକିମ ଓଡିଶା ଜନତା କଂଗ୍ରେସ ତରଫରୁ ଯେ ଆଗାମୀ ଦିନରେ କଳାହାଣ୍ଡି ଲୋକଙ୍କୁ ଯଦି ମୁଣ୍ଡ ବିନ୍ଧିବ, ଯଦି ଅବହେଳିତ ହେବେ, ଯଦି ଲୋକଙ୍କର କଥା ଶୁଣା ନଯିବ, ଛାତ୍ର ପାଠ ପଢ଼ିପାରିବେ ନାହିଁ, ଚିକିତ୍ସା ସୁବିଧା ହେଇପାରିବନି, ଲୋକ ପୁଣି ଯଦି ଖଟିଆରେ ବୁହାବେ, କାନ୍ଧରେ ବୁହାବେ, ତାହେଲେ ଓଡିଶା ଜନତା କଂଗ୍ରେସ ତାଙ୍କ ପାଇଁ ଭୁବନେଶ୍ୱରରେ ଲଢ଼େଇ କରିବ।
ଆପଣ ମେମ୍ବରସିପ୍ ଡ୍ରାଇଭ୍ ଆଜି ଆରମ୍ଭ କଲେ କଳାହାଣ୍ଡି ମଞ୍ଚରୁ, ଆପଣ କେତେ କ'ଣ ଟାର୍ଗେଟ ରଖିଛନ୍ତି, କେତେ ମେମ୍ବର ଆପଣଙ୍କର ହେବେ?
ଦେଖନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ ଯେଉଁପରି ଭାବରେ ଜନସମାଗମ ହେଇଛି ଏ ଖରାରେ, ମୋତେ ଆଶ୍ଚର୍ଯ୍ୟ କରୁଛି, ଉତ୍ସାହିତ କରୁଛି ମଧ୍ୟ ଯେ କେଉଁଠି ନା କେଉଁଠି ଯେଉଁ ଆମେ ସ୍ୱପ୍ନ ଦେଖିଥିଲୁ ଏକ ପରିବର୍ତ୍ତନ ଓଡ଼ିଶା ପାଇଁ, ଏକ ସୁନ୍ଦର ଓଡ଼ିଶା ପାଇଁ, ନୂଆ ପିଲାଙ୍କୁ ନୂଆ ଯୁବକଙ୍କୁ ସାଙ୍ଗରେ ନେଇ ତାହା ସାକାର ହେବାକୁ ଯାଉଛି। ଆମ ଶକ୍ତି ବୃଦ୍ଧି କରିଛନ୍ତି ଆଜି କଳାହାଣ୍ଡିବାସୀ। ଆମେ ଏଇଠି ମେମ୍ବରସିପ୍ ଆରମ୍ଭ କରିଛୁ ଏବଂ ଆଶା କରିବି ଯେ କଳାହାଣ୍ଡିରେ ପ୍ରଥମ ଫେଜ୍ରେ 1 ଲକ୍ଷ ଲୋକ ଆମର ସଦସ୍ୟତା ଗ୍ରହଣ କରିବେ। ଯେଉଁଦିନ 1 ଲକ୍ଷ ସଦସ୍ୟତା ସମ୍ପୂର୍ଣ୍ଣ ହେବ, ପୁନଶ୍ଚ ଆମେ ଆସିବୁ କଳାହାଣ୍ଡି ଜିଲ୍ଲା ଏବଂ ଆଉ ଏକ ସମାବେଶ କରି ସମସ୍ତଙ୍କୁ ଧନ୍ୟବାଦ ଦେବୁ ଏବଂ ସେତେବେଳେ ଲକ୍ଷାଧିକ ଲୋକଙ୍କ ସମାବେଶରେ ଆମେ କହିଥିବୁ ଯେ ଆମର ପରିବାରର ସଦସ୍ୟମାନେ ଆଜି କଳାହାଣ୍ଡିର ନେତୃତ୍ୱ ନେଉଛନ୍ତି ଏବଂ ଆଗାମୀ ଦିନରେ ଏକ ନୂତନ କଳାହାଣ୍ଡି ସୃଷ୍ଟି ହେବ।
ଶେଷ ପ୍ରଶ୍ନ ଯେ କାଲି ଯେତେବେଳେ ଆପଣଙ୍କ ସମାବେଶକୁ ନେଇକି ରାଜଧାନୀ ଠାରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ଚର୍ଚ୍ଚା ଥିଲା, ସେତେବେଳେ ପିସି ସଭାପତି କହୁଥିଲେ ଯେ ଆପଣଙ୍କର ଶକ୍ତି ନାହିଁ, କିନ୍ତୁ ଆପଣ ଆଜି ଶକ୍ତି ପ୍ରଦର୍ଶନ କଲେ। ଏଇଠି ଏଇ ଯେଉଁଠି ଏଇ ଆହ୍ୱାନଟା ଆଗକୁ କେତେ ବାଟକୁ ନେବେ?
ଦେଖନ୍ତୁ, ମୁଁ କିଛି କହିବାକୁ ଚାହୁଁନାହିଁ। ଗୋଟେ ରାଜନୈତିକ ଦଳ ତିଆରି ହେଇଛି ଲୋକଙ୍କୁ ସେବା କରିବା ପାଇଁ। ତାଙ୍କୁ ଯଦି ଲୋକ ତା ନେତୃତ୍ୱକୁ ତାଙ୍କୁ ଭଲ ପାଇବେ, ଧୀରେ ଧୀରେ ଆମର ଶକ୍ତି ବୃଦ୍ଧି ହେବ। ଏବଂ ଆଜି କଳାହାଣ୍ଡିରୁ ସୂଚିତ ହେଇଛି ଯେ ଯେଉଁମାନେ ଆପଣଙ୍କୁ କହିଛନ୍ତି ଯେ ଶକ୍ତି ନାହିଁ ବୋଲି, ସେମାନେ ଅନୁମାନ କରିବେ ଯେ ତାଙ୍କର ଜିଲ୍ଲା ଯେଉଁମାନେ ବିଗତ ଦିନରେ ନେତୃତ୍ୱ ନେଉଥିଲେ, କଳାହାଣ୍ଡିରୁ ନେତୃତ୍ୱ ନେଉଛନ୍ତି, ସେମାନେ କିପରି ଅବହେଳିତ କରିଛନ୍ତି କଳାହାଣ୍ଡିକୁ, ତା ଆଜି ଲୋକଙ୍କର ଏଠି ଉପସ୍ଥିତି ଜାହିର କରିଦେଉଛି। ତେଣୁ ମୁଁ ଚାହିଁବି ଯେ ଆମେ ଆଗକୁ ବଢ଼ିବା ପାଇଁ ଲୋକଙ୍କ ସମର୍ଥନ ନେବୁ। ଲୋକ ଆମକୁ ସମର୍ଥନ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରିବି ଯେ ଯେଉଁ ଉତ୍ସାହ ନେଇ ଲୋକ ଆମ ସହିତ ସମ୍ଭାବନା ଦେଖିକି ଆମ ସହିତ ସମର୍ଥନ କରିଛନ୍ତି, ଆମେ ତାଙ୍କ ଆଗ୍ରହକୁ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱରରେ ତାଙ୍କ ପାଇଁ ଆମେ ଗୋଟେ ଖୁଣ୍ଟ ହେଇକି ଠିଆ ହେଇଥିବୁ।
ଓଡିଶା ଜନତା କଂଗ୍ରେସ ତାଙ୍କ ସ୍ୱର ହେଇକି ଠିଆ ହେଇଥିବ। ସେମାନେ ନିଜକୁ ଆଉ ଅବହେଳିତ ମନେ କରିବେ ନାହିଁ।
ପୂର୍ବରୁ ମଧ୍ୟ ଜଣେ କହିଥିଲେ ସିପାହୀ କି ଛିଡ଼ା ହେବେ ବୋଲି, କିନ୍ତୁ ଆଜି ସେମାନେ ଅବହେଳିତ। ଆପଣ ମଧ୍ୟ ଏଠି ସଭା କରୁଛନ୍ତି, ସେଥିପାଇଁ
ସେ ବର୍ତ୍ତମାନ ସିପାହୀ ହେଇଯାଇଛନ୍ତି ପୁଞ୍ଜିପତିମାନଙ୍କର, ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କର, ଯେଉଁଥିପାଇଁ ସେ ଯାଉନାହାନ୍ତି। ବର୍ତ୍ତମାନ ଯେଉଁଠି ଲୋକମାନଙ୍କ ଉପରେ ପୋଲିସ ଅତ୍ୟାଚାର କରିଛି, ସେଠି ମଧ୍ୟ ପାଦ ପଡ଼ୁନାହିଁ ତାଙ୍କର। ତେଣୁ ତାଙ୍କ ବିଷୟରେ ନ ଆଲୋଚନା କରିବା ଭଲ। ଲୋକ ଜାଣିଛନ୍ତି ଯେ ଏଇଠି ଆମ ଛାତି ଉପରେ ଠିଆ ହେଇ ସେମାନେ ଭୁବନେଶ୍ୱରରେ, ଦିଲ୍ଲୀରେ ରାଜନୀତି କରୁଛନ୍ତି ଏବଂ ଯେଉଁଥିପାଇଁ ଲୋକ ଅନୁଭବ କରି ବାରମ୍ବାର ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ସେ ଦଳକୁ ମଧ୍ୟ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଶୁଣୁଥିଲେ ଯାହା କହୁଥିଲେ ମହମ୍ମଦ ମୋକିମ ଯେ ଯେଉଁଭଳିଆ ଭାବରେ ଯେଉଁମାନେ ଏଠି କଳାହାଣ୍ଡିବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି ଏବଂ ଓଡିଶା କଂଗ୍ରେସ ଆଜି ଯେଉଁ ସଦସ୍ୟତା ଅଭିଯାନ ଆରମ୍ଭ କରିଛି, କଳାହାଣ୍ଡିରୁ 1 ଲକ୍ଷ ସଦସ୍ୟ ରଖିବା ପାଇଁ ଟାର୍ଗେଟ ରଖିଛି ଏବଂ ଯୁବଶକ୍ତି, ମହିଳା, ଆଦିବାସୀଙ୍କ ପାଇଁ ଓଡିଶା ଜନତା କଂଗ୍ରେସ ସ୍ୱର ସାଜିବ। ଏକଥା ଓଡିଶା ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ କଳାହାଣ୍ଡି ସଭାରୁ ରଣହୁଙ୍କାର ଦେଇଛନ୍ତି। କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।